କରୋନା ଲଢ଼େଇ ଭିତରେ ସଜାଗ ଭାରତ ସରକାର, କଡ଼ାକଡ଼ି କଲେ କଟକଣା। 6ଟି ଦେଶରୁ ଭାରତ ଫେରୁଥିବା ଯାତ୍ରୀମାନଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ପାଇଁ RTPCR test report ବାଧ୍ୟତାମୂଳକ କରାଯାଇଛି। ଏଥିସହ ଯାତ୍ରୀମାନେ 72 ଘଣ୍ଟା ପୂର୍ବରୁ କରୋନା ଟେଷ୍ଟ ରିପୋର୍ଟ ଟ୍ରାଭେଲ୍ ପୋର୍ଟାଲରେ ଅପଲୋଡ୍ କରିବାକୁ ମଧ୍ୟ ଗାଇଡ୍ଲାଇନ୍ରେ କୁହାଯାଇଛି। ବିମାନ ସୁବିଧା ସେବା ପୋର୍ଟାଲରେ ଏହି ଯାଞ୍ଚ ରିପୋର୍ଟ ଅପଲୋଡ୍ କରିବାକୁ ପଡ଼ିବ। ଏନେଇ ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କରୋନା ଲଢ଼େଇ ଭିତରେ ସଜାଗ ଭାରତ ସରକାର, କଡ଼ାକଡ଼ି କଲେ କଟକଣା। 6ଟି ଦେଶରୁ ଭାରତ ଫେରୁଥିବା ଯାତ୍ରୀମାନଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ପାଇଁ RTPCR test report ବାଧ୍ୟତାମୂଳକ କରାଯାଇଛି। ଏଥିସହ ଯାତ୍ରୀମାନେ 72 ଘଣ୍ଟା ପୂର୍ବରୁ କରୋନା ଟେଷ୍ଟ ରିପୋର୍ଟ ଟ୍ରାଭେଲ୍ ପୋର୍ଟାଲରେ ଅପଲୋଡ୍ କରିବାକୁ ମଧ୍ୟ ଗାଇଡ୍ଲାଇନ୍ରେ କୁହାଯାଇଛି। ବିମାନ ସୁବିଧା ସେବା ପୋର୍ଟାଲରେ ଏହି ଯାଞ୍ଚ ରିପୋର୍ଟ ଅପଲୋଡ୍ କରିବାକୁ ପଡ଼ିବ। ଏନେଇ ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।